ଗାଇସ୍, ଗୁଡ୍ ମର୍ଣ୍ଣିଂ और ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିମି। ଦେଖନ୍ତୁ, ଆଜି ତ ଯେଉଁ ଦେଖୁଥିଲେ ଜଷ୍ଟ ଟମାଟୋ ମୋର, ତ ଭାଇ ଏଠି ଟମାଟୋ ମାନେ କେହି ବି ପଚାରୁନାହାନ୍ତି। ଯେହେତୁ ଆପଣ ଜାଣିଥିବେ, ଯେହେତୁ ଭାଇ ଟମାଟୋ କହିବାକୁ ଗଲେ ଆମର ବର୍ତ୍ତମାନ ସୁଦ୍ଧା ଏଠି କମ୍ ସେ କମ୍ 120, 130 ଚାଲିଛି। ଟମାଟୋ ତୋଳିତେ ବି ଇଚ୍ଛା ହେଉନି ଭାଇମାନେ। ଦେଖିପାରୁଥିବେ ଟମାଟୋ କେତେ ପାଚିଛି, ମାନେ କହିବାର ନାହିଁ, ଏଠି ହିସାବ ନାହିଁ। ଗୋଟେ ଏ ମୁଣ୍ଡରୁ ନେଇକି ପୁରା ଏଇ ମୁଣ୍ଡ ଯାଏଁ ପୁରା ଦେଖିପାରିବେ ପୁରା ଟମାଟୋ ଭାଇ ବିଲକୁଲ। ମାନେ ଯେହେତୁ ମାର୍କେଟରେ 10 ଟଙ୍କା ଲେଖା ହଁ ବିକ୍ରି ହେଉଛି, 10 ଟଙ୍କା ଲେଖା। ଆଉ ମାର୍କେଟ ପହଞ୍ଚେଇବା ମାନେ ପହଞ୍ଚେଇଲେ ସିନା 10 ଟଙ୍କା ଲେଖା ବିକିବା। ଆଉ ଏଠି ବାଡ଼ି ତ ବାଡ଼ି କତରୁ ପଡ଼ୁଛି ଆମକୁ କମ୍ ସେ କମ୍ 3 ଟଙ୍କା, 4 ଟଙ୍କା ଏମିତି ମାନେ ବିକ୍ରି ପଡ଼ିଯାଉଛି, ଯେତିକି ଚାଷୀ ଭାଇ ମାନେ ବେପାରୀମାନେ ନେଉଛନ୍ତି। ଏ ବର୍ଷ ଭାଇ ବିଲାତ ଚାଷ କହିଲେ ବିଲାତ ଚାଷ କୌଣସି ଲାଭ କିଛି ନାହିଁ, ଖାଲି ଗୋଟେ ମନ ବୁଝିବା କଥା ଚାଷ ହେଇଛି। ଆଉ ଆପଣଙ୍କ ଆଡ଼େ କେତେ ହେଇଛି ନିହାତି ଆପଣମାନେ କହିବେ। ଆଉ ମୁଁ ଯାହା ଦେଖିନି ମାର ଆମ ଏଇ ଏରିଆଠୁ ଛାଡ଼ିଦେଲେ କମ୍ ସେ କମ୍ 20 ଟଙ୍କା କିଲୋ ମାନେ ଚାଲିଛି 20 ଟଙ୍କା କିଲୋ ସବୁଆଡ଼େ ମାର୍କେଟ ଜିନିଷ, ମାନେ ମାର୍କେଟ ଜାଗାରେ। ତ ଏଠି ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେତିକି ବି ମାନେ ଏଇ ମୋର ଦେଖିପାରୁଥିବେ ଏଇ ଲମ୍ବା ଏତିକି ଲଗେଇଛି ମୁଁ, ଯେତିକି ବି ଏଇ ମାନେ ଆମର ବିଲାତି ଲଗେଇଛି, ଏଠି ଖଣ୍ଡେ ଲଗେଇଛି, ଆଉ ଗୋଟେ ସେପଟରେ ମୋର ଲଗେଇଛି ମୁଁ ବି କମ୍ ସେ କମ୍ ମୋର ମାଣେ ବିଲ ହେବ ଲଗେଇଛି, ଯେତିକି ବି ମାଣେ ବିଲ। ଆଉ ଗଲା କାଲିଠୁ କମ୍ ସେ କମ୍ ମୁଁ ଟ୍ରେ ପକେଇ ତ କହିଥିଲି ଆଉ ଗାଡ଼ିବାଲାଙ୍କୁ, ଆଉ ସେ ଟ୍ରେ ବି ପକେଇ ପାରୁନି, ସେ ପାଚିକି ପୁରା ମାନେ ତାର ଗଲାନି କଛି ଯିବ ମଧ୍ୟ, ଯେତିକି ମୁଁ ପାଚିଛି ଯେତିକି ଯିବ ମୁଁ ମୋତେ ଯାହା ଲାଗୁଛି। ଆଉ ଆପଣମାନଙ୍କ ମତାମତ କ'ଣ, ଯେହେତୁ ଆପଣଙ୍କ ଆଡ଼େ କେମିତି ଚାଲିଛି, କେତେ ଚାଲିଛି, ନିହାତି ଆପଣମାନେ କହିବେ। ଓଡ଼ିଶାରେ କେଉଁଠି ଯେକୌଣସି କ'ଣ କ'ଣ ଥାନ୍ତେ ଆପଣମାନେ ତ ନିହାତି କହିବେ ମୋତେ କେତେ ଟଙ୍କା ଚାଲିଛି ଆପଣଙ୍କ ଆଡ଼େ, ନିହାତି କହିବେ ମୋତେ ଟିକେ। କାହିଁକିନା ଏଠି ଭାଇ ଆପଣ ଜାଣିଥିବେ, ଯେହେତୁ ମୋର ମୁଁ ଚାହୁଁଥିଲି ଯେହେତୁ ମଝିରେ, କାହିଁକିନା ବର୍ତ୍ତମାନ ବି ବିଲାତ ସରି ଆଇଲାନି, ମୋର ଏଇଟା ଲାଷ୍ଟ ବିଲାତ କହିବାକୁ ଗଲେ। ଆଉ ଏଇ ଗୋଟେ କିଆରି ଆଉ ଗୋଟେ କିଆରି ସେପଟୁ ଆପଣଙ୍କୁ ଦେଖେଇବି ନିହାତି। ତ ସେ କିଆରିରେ କମ୍ ସେ କମ୍ ମୋର କହିବାକୁ ଗଲେ କମ୍ ସେ କମ୍ ମୋର ଏକା କମ୍ ସେ କମ୍ 30ରୁ 40ଟା ଟ୍ରେ ବାହାରିବ ଏମିତି। ଆଉ ମୁଁ ସବୁଦିନ ମାନେ ତୋଳି ଦେଉଛି, କାହିଁକିନା ମୁଁ ଗୋଟେ ଗୋଟେ ଦିନ ନିହାତି ମୁଁ ବି ଯାଉଛି ଡେଲି ମାନେ ମାର୍କେଟିଂ କରୁଛି, ତଥାପି 10 ଟଙ୍କା ଲାଗେ ମାନେ ଲୋକମାନେ ମନ ପସନ୍ଦ ବି କରୁନାହାନ୍ତି। ତ ଚାଲ ଆଉ ଗୋଟେ ମୁଁ କିଆରି ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଫାଇନାଲି ଆସିକି ଦେଖିପାରୁଥିବେ ଆମର ଡାଲି ଛୁଆଙ୍କୁ ଲଗେଇ ଦେଇଛି, ଡାଲି ଉପାଡ଼ିବା ଚଲାଉଛି। ଆଉ ଦେଖିବା ବନି ରୁହନ୍ତୁ, ଯେତିକି ବି ଆମେ ଉପାଡ଼ିବୁ। ଏଇ ଗୋଟେ କିଆରି ଦେଖିପାରୁଥିବେ, ସନ୍ଧ୍ୟା ମୁଁ ଡାଲି କରିଥିଲି, ଡାଲି ପ୍ରାୟତଃ 2 କିଲୋ ବୁଣିଥିଲି, ଆପଣ ଜାଣିଥିବେ। ଯେହେତୁ ସେ ଡାଲି ଦେଖି ଆଜି ଉପାଡ଼ିକି ମାନେ ଶୁଖେଇବା ପଡ଼ିବ। ଆଉ ଦେଖିବା ଏ ଡାଲି କେତେ ପର୍ଯ୍ୟନ୍ତ ଉପାଡ଼ୁଛି ଦେଖିବା। ଆଉ ସକାଳେ ଆସିଥିଲି ଯାହା, ସକାଳେ ବିଲକୁଲ ଛୁଆଙ୍କୁ ପାଇଲିନି, ଆଉ ସବୁ ବିଲା ତୋଳି ସମସ୍ତେ ପଳେଇଛନ୍ତି ସବୁ ଛୁଆମାନେ। ଆଉ ଦେଖିବା ଏଇ 2ଟା 3ଟା ବେଳେ ଛୁଆ ଆଣିଛି, ଜଣଙ୍କ ସହିତ ଟିକେ ଲାଗିବା ଆଉ ସବୁ ସାରିବା ପଡ଼ିବ ଆଜି ଦୁଇଟା, ଯେହେତୁ 2ଟା ବିଲ ଆଜି ସାରିବା ପଡ଼ିବ ଯେମିତି ନା। ତ ଗାଏ ସରିଗଲାଣି, କମ୍ ସେ କମ୍ ଆଉ ଅଳ୍ପ ଦିନ ଅଛି, ଦେଖିପାରୁଥିବେ ଏଠି ଆଉ ଅଳ୍ପ ଅଛି। ତ ସାରିକି ସେପଟକୁ ଯିବାକୁ ପଡ଼ିବ। ଆଉ ଗୋଟେ କିଆରି କମ୍ ସେ କମ୍ ଗୋଟେ ଗୋଟେ ଅଛି ଯେତିକି ବି ଅଛି। ଆଉ କାହିଁକିନା ଏ ସକାଳେ ଟିକେ ଯାହାନେ ଛୁଆଙ୍କୁ ନ ଲଗେଇଦେଲେ କାହିଁକିନା ଭଲ ଉପାଡ଼ି ବି ଭଲ ହେଉଛି, କିଛି ଅସୁବିଧା ନାହିଁ। ଆଉ 2ଟା ରହିଲା, ଆଉ 2ଟା ମାନେ କ'ଣ ଯେହେତୁ ଆମର କହିବାକୁ ଗଲେ ଆଉ ଅଳ୍ପ ଟିକେ ରହିଲା ଯେ ଏଇ ଉପର କିଆରିରେ ମୁଁ ଦେଖେଇବି ସେଟା ବି, ଚାଲନ୍ତୁ। ଆଉ ବେଶୀ ଖରା ହେଲା ମାନେ ଯେଉଁ ଗୋଟେ ଗୋଟେ ଶୁଖି ଯାଇଛି ଯେଉଁଗୁଡ଼ା, ଆଉ ସେଇ ଶୁଖିଲା ଗୁଡ଼ା ପୁରା ଫାଟି ଯାଉଛି। ଆଉ ଏଇଟା ଶୁଖି ଯାଇଛି ପୁରା, ଏଇଟା ଦେଖିପାରୁଥିବେ ଏଇଟା ପୁରା ଶୁଖି ଯାଇଛି, ଏଟାରେ ଡାଲି ବି ଯେତିକି ଆଉ ଶୁଖିଛି ଇଏ, କିନ୍ତୁ ଫାଟିଯିବ ଗୋଟେ ଗୋଟେ ପ୍ରାୟ ଫାଟିବ, ଯାହା ଫାଟିବ ଆଉ କ'ଣ କରିବା। ଆଉ ଏକଲା ସେଗୁଡ଼ା କାମ ବି ନୁହେଁ, ଯେତିକି ମାନେ କହିବାକୁ ଗଲେ ଛୁଆମାନଙ୍କୁ ଡାକିକି ଆଣିଛି, ଯେହେତୁ ଏଗୁଡ଼ା ଦେଖିପାରୁଥିବେ ଏଗୁଡ଼ା ସବୁ ଉପାଡ଼ିବାକୁ ପଡ଼ିବ ସମୁଦାୟ। ଆଉ ଚାଲନ୍ତୁ ତାହେଲେ ବନିବ ଦେଖିବା। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ଭାଇ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଛୁଆଙ୍କୁ ସକାଳୁ ଡାକିକି ଆଣିଲେ କାହିଁକି ତ ଇଏ ସରିଯିବ ପ୍ରାୟତଃ ଦୁଇଥର ଏପଟ ସେପଟ ହେଇଗଲେ ସରିଯିବ। ଅଳ୍ପ ଦିନ ଅଛି, କମ୍ ସେ କମ୍ 2 କିଲୋ ଡାଲି ବୁଣିଥିଲି ଯେତିକି, ତ ଡାଲି ଖାଇବା ପାଇଁ ନିହାତି ହେଇଯିବ। ଆମ ଘରେ ଡାଲି ଅଧିକ ଭଲ ପାଆନ୍ତି, ଯେକୌଣସି ପନିପରିବା ନୁହେଁ। ତ ଚାଲନ୍ତୁ ବନି ରୁହନ୍ତୁ ତାହେଲେ।
ଆଉ ବାକି ସମୟ ହେଲା ମୋର କୁଟା ଯେତେଟା ଦେବା କଥା, ନିହାତି କୁଟା ବି ଆସିକି 3 ଥର ହେଇଗଲାଣି ବୋହିଲିନି। ଆଉ ଏତେ ବାଟରୁ ଆଇଲା ବେଳକୁ, କୁଟା ବୋହିକି ଆସିଲା ବେଳକୁ ମାନେ ଡେଞ୍ଜର ପଡ଼ିଯାଉଛି, ଟିକେ ଦୂର ହେଇଯାଉଛି ଅଧିକ, ଟିକେ ଦୂର ବି ହେଇଯାଉଛି। ଯେତିକି କୁଟା ଆଣିବା ବେଳକୁ ଦେଖିପାରୁଥିବେ, କୁଟା ଏତିକି ମୁଁ ରଖିସାରିନି। କମ୍ ସେ କମ୍ ଏତିକି କୁଟାରେ ଏତିକି ହେବ ନାହିଁ, ତଥାପି ମୁଁ ଚେଷ୍ଟା ଚଲେଇଛି ପୁରା ପୁରା ଆଣିବା ପାଇଁ, ଦେଖିବା ଚେଷ୍ଟା ଚଲେଇଛି। ଆଉ ବର୍ତ୍ତମାନ ବିଛେଇବା। ଆଉ ଏଗୁଡ଼ା ବି ଡଙ୍କ ଉଠାଏନି। ଡଙ୍କ ଉଠାଇଲା ପରେ ଏକୁ କମ୍ ସେ କମ୍ ଡଙ୍କ ଉଠାଇଲା ପରେ ମୁଁ ପୁରା ଚେଷ୍ଟା ଚଲେଇଛି ପୁରା, ମାନେ ଏଇ ମାସଟା କେମିତି ୟା ପୂର୍ବରୁ ଏଇ ମାନେ ଏଇ 8 ଦିନ ପୂର୍ବରୁ କେମିତି କାମ ସାରିବା ପାଇଁ। କାମ ସାରିଲା ପରେ ଯାହା ଦେଲେ ସିନା, ପାଣି ଦେଲେ ସିନା ଇଏ ଫଳ ଆସିବ, ମାନେ ଫଳ ଆଉ ଫୁଲ ଆସୁ ଯେଉଁଟା ରହିବ କେମିତି ସେଇଟା ଚିନ୍ତା କରିବା। ଆଉ ବାକି ରହିଲା ଏକୁ ନ ବିଛା ସରିଲା ପର୍ଯ୍ୟନ୍ତ କୌଣସି କାମ ହେଇପାରିବ ନାହିଁ। ଆଉ ଏ ନାଳିରେ ନା ମୋର ଘାସ ବି ହେଇଗଲାଣି, ଆପଣଙ୍କୁ ଦେଖାଯାଉନଥିବ। ପ୍ରାୟତଃ ଗୋଟେ ଗୋଟେ କ'ଣ କୁହନ୍ତି ମୁଥା ଗଛ ଆପଣ ଦେଖିଥିବେ କି ନାହିଁ? ତ ମୁଥା ଭିତରେ ଭିତରେ ଯେଉଁ ମୁଥା ରହିଯାଏ, ଯେଉଁଟା ଶୁଖିଲା ପରେ ବି ସେ ମୁଥା ନିହାତି ଉଠେ। ଯେପର୍ଯ୍ୟନ୍ତ ସେ ଗେଣ୍ଡୁ, କହିବାକୁ ଗଲେ ଆମର ଗେଣ୍ଡୁ ଯେଉଁ ମଥା ତା ଗେଣ୍ଡୁ ତାକୁ ନ କାଢ଼ିଲା ପର୍ଯ୍ୟନ୍ତ ଇଏ ତ ଘାସ ଉଠିବ ନିହାତି। ଆଉ ଯେତେ ଉଠିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ କୁଟା ପକେଇଦେଲା ପରେ କିଛି କାମ ସରିଯିବ ଆମର। ଆଉ ହେଲା ବାକି ରହିଲା ବିଷ ସାର ଦେବା, ଏଇ କାମ ରହିଲା ଭାଇ। ଦେଖାଯାଉ, ଦେଖିବା। ମୁଁ ତ ଏତିକି ଆଣିଛି, ଦେଖିବା। ଆଜି ଅଳ୍ପ ଦୁଇଟା ଆଣିଲି କମ୍ ସେ କମ୍। ଦେଖୁଥିବେ, ସକାଳେ ତ ଡାଲି ମୁଁ ଉପାଡ଼ିଲି ଛୁଆଙ୍କୁ ନେଇକି, ଡାଲି ଉପାଡ଼ିକି ପୁଣି ଡାଲି ନେଇକି ଛାଡ଼ିଲି, ସେଠି ଯାଇକି ଛାତ ଉପରେ ରଖିନି, ପୁଣି ସେ ଡାଲିକି ପୁଣି ଶୁକେଇଲି, ପୁଣି ସଇଲା, ପୁଣି ୟାକୁ ବୋଇଲି, କୁଟାକୁ ବୋଇଲେ, ଇଏ ସବୁ କାମ ଭାଇ ସମସ୍ତେ। ଆଉ ଆପଣଙ୍କୁ ଯଦି ଭଲ ଲାଗେ ଭିଡ଼ିଓ, ନିହାତି ଲାଇକ୍ କରିଦେବେ। ଯଦି ନୂଆ ଦେଖୁଥାନ୍ତି କ'ଣ କରିବେ? ସବସ୍କ୍ରାଇବ୍ କରି ରଖିଦେବେ, ତାକି କମ୍ ସେ କମ୍ ଆମେ ଅଛନ୍ତି ସମସ୍ତେ ତ ଏଇ ସବୁ କାମକୁ ନେଇକି, ମାନେ ଆମର ଚାଷବାସ କାମ ନେଇକି ଇଏ ସବୁ ସମସ୍ତେ ଆମେ ସମସ୍ତେ ପୂରଣ କରିବି। ମୁଁ ତ ପୂରଣ କରିବି ଯାହାନେ। ଆଉ ଏ କାହିଁକି ନା ଆପଣ ଯଦି ଦେଖିବେନି ମୋ ଭିଡ଼ିଓ କି ଆପଣ ଯଦି ଦେଖୁଛନ୍ତି ନୂଆ, ତା ନିହାତି ସବସ୍କ୍ରାଇବ୍ କରିଦେବେ, ତାକି ଓଡ଼ିଶାରେ କିଛି ଚାଷୀ ଭାଇ ଏମିତି ଅଛନ୍ତି ମୋ ଭଳିଆ ଗରିବ ଚାଷୀ, ଯେହେତୁ କାମ ଦାମ କାମ ଯେହେତୁ ପାଣି ସର୍ଟ କି ମଞ୍ଜି କି ହଳ କରିପାରୁନାହାନ୍ତି, ସେଇ ଲୋକମାନଙ୍କ କତିକି ତାଙ୍କ ଦୁଃଖ ସୁଖ ନିହାତି ବୁଝିବା। ଆଉ ଏଇ ଚ୍ୟାନେଲ୍ ଦ୍ୱାରା ହିଁ ସମସ୍ତେ ବୁଝିବା, କାହିଁକିନା ଯେହେତୁ ଆପଣମାନେ ବର୍ତ୍ତମାନ ଯେହେତୁ ଲେବୁଲକୁ ନ ପହଞ୍ଚିଲା ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ କିଛି ଦେଇପାରୁନି। ତଥାପି ମୁଁ ଚେଷ୍ଟା ଚଲେଇଛି ଦେବା ପାଇଁ, ଯେକୌଣସି ଯେଉଁଟା ପାରିମି ନିହାତି ଆପଣମାନଙ୍କୁ ଦେବି। ଆଉ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଭାଇ ଆସିଥାନ୍ତି ସବସ୍କ୍ରାଇବ୍ କରିଦେବେ। ହେଲେ ତ ଗାଇସ୍, ଦେଖୁଥିଲେ ଯେତିକି ମୋର ଇଏ ସବୁ ଦେଖିପାରୁଥିବେ, ପଟାଳରେ ବର୍ତ୍ତମାନ ମୁଁ ବିଛଉଛି ଆମର ମଲଚିଂ, ତ କୁଟା ବିଛଉଛି, ଦେଖିପାରୁଥିବେ ଭାଇ। ଇଏ କମ୍ ସେ କମ୍ ଯେତିକି ବି ମୁଁ ଏକୁଟିଆ ପାରିବି, ମୁଁ ଯେତିକି କରୁଛି ଏକୁଟିଆ। ଆଉ ଏଠି କାହାରିକୁ ଲୋକ ବି ଲଗେଇନି। ଆଉ ସକାଳୁ ତ ଯାହା ଦେଖୁଥିଲେ, ଯେତିକି ମୁଁ ମାନେ କହିବାକୁ ଗଲେ ଆମର କ'ଣ କହିଲେ ଆମର ସରି, ଆମର ଯେଉଁ ଡାଲି, ତ ଡାଲି ଉପାଡ଼ କରାଉଥିଲି ଛୁଆମାନଙ୍କୁ, ସେମାନଙ୍କୁ 10 10 ଦେଇକି ତାଙ୍କୁ ବିଦା କରିଦେଇଥିଲି। ଆଉ ଆସିକି ତାପରେ କାମ ପ୍ଲସ୍ ବୋହିଲି ସେଠିକି ଆମର ଡାଲିଟାକୁ ଘର କତିକି। ଆଉ ହେଲା ଫେରିଲା ବେଳକୁ ଇଏ ସବୁ କୁଟା ଆଣିଲି ଏତିକି, ଯେତିକି ପାରୁଥିବେ କୁଟା ଏତିକି ଦେଇକି କମ୍ ସେ କମ୍ 3-4 ପଟାଳି ଭଳିଆ ଦେଖିପାରୁଥିବେ ଦେଇଦେଇଛି। ଆଉ ଇଏ ଗୋଟେ ଲାଇନ୍ ଦେଇଦେଇଛି, ଆହୁରି ଗୋଟେ ଲାଇନ୍ ଅଛି, ଆପଣ ଦେଖିପାରିବେ। ଇଏ ମୁଁ ଆଗକୁ ଟିକେ ଯାଉଛି। ଆଉ ଇଏ ସବୁ କାହିଁକି ନା ବର୍ତ୍ତମାନ କାମ ଏକୁଟିଆ ପାଇଁ ଯେତିକି ବି କରିବି, ଦେଖିବା ଚେଷ୍ଟା ଚଲେଇଛି ପୁରା ମାର୍ଚ୍ଚ ସୁଦ୍ଧା ଯେମିତି ହେଲେ, କାହିଁକି ନା କୁଟା ବିଛେଇବା ନ ସରିଲା ପର୍ଯ୍ୟନ୍ତ ଆଉ କୌଣସି କାମ ବି ହେଇପାରିବନି ଭାଇ। ଇଏ ଗୋଟେ ବଡ଼ କାମ ହେଉଛି ଇଏ, ଦେଖିପାରୁଥିବେ। ଆହୁରି ଆହୁରି ଅଛି ଲମ୍ବା ଲମ୍ବା, ଆଉ ସେପଟ ବି ଅଛି ପୁରା ଫୁଲ୍। ଆହୁରି କହିବାକୁ ଗଲେ ମୋର ବୋହିବାକୁ ପଡ଼ିବ କମ୍ ସେ କମ୍ ଗୋଟେ ଗାଡ଼ି ଭଳିଆ ବୋହିବାକୁ ପଡ଼ିବ। ଗୋଟେ ଗାଡ଼ି ଏତିକି ହେଇଯିବ, ଯେତିକି ବି ଲମ୍ବା ଲମ୍ବା ପଟାଳି କରିଛି ମୁଁ। ଆଉ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ଯଦି ନୂଆ ଦେଖୁଥାନ୍ତି ଭାଇ, ସବସ୍କ୍ରାଇବ୍ କରିଦେବେ। ଯେତିକି ବି ଓଡ଼ିଶାର ଚାଷୀ ଭାଇମାନେ ଯେହେତୁ କଣେ କଣେ ଯେମିତି ସମସ୍ତ କତିକି ଭିଡ଼ିଓ ପହଞ୍ଚିବ, ଆଉ ଦୟାକରିକି ସମସ୍ତେ ଟିକେ ସେୟାର କରନ୍ତୁ। ଆଉ ଭିଡ଼ିଓ ଆପଣ ଦେଖୁଛନ୍ତି, ନୂଆ କିଛି ଦେଖୁଛନ୍ତି ଭାଇମାନେ, ଶୁଧୁ ସବସ୍କ୍ରାଇବ୍ କରିବାକୁ ଇଚ୍ଛା କରୁନାହାନ୍ତି, ଖାଲି ଦେଖୁଛନ୍ତି। ଚାଲନ୍ତୁ, ଏମିତି ଦେଖୁଥାନ୍ତୁ ଆଉ ଏମିତି ସପୋର୍ଟ କରିଥାନ୍ତୁ ନିହାତି। ଆଉ ଆଗକୁ ଯିବାକୁ ଗଲେ ଆମମାନଙ୍କୁ କିଛି କାମ ବି କରିବାକୁ ପଡ଼ିବ। ଆଉ ଯେହେତୁ ଓଡ଼ିଶାର ଆହୁରି କିଛି ଚାଷୀ ଅଛନ୍ତି, ଏମିତିଆ ଚାଷୀ ବୁଝିପାରୁନାହାନ୍ତି ଯେହେତୁ କେମିତି ଚାଷ ହେଉଛି। ଦେଖିପାରୁଥିବେ କେତେ କଷ୍ଟ, ମାନେ ଏକୁଟିଆ ଭାଇ କେତେ ଏକୁଟିଆ କେତେ ଖଟିବୁ ତୁ କେଉଁଠି? ଏଇ ହେଲା କଥା ଭାଇ, ଯେତିକି ଚେଷ୍ଟା ଚଲେଇ ଦେଖିବା। ଆଉ ଏଇ ବଞ୍ଚିବାକୁ ଗଲେ କିଛି ଆମେ କିଛି ବଞ୍ଚିବାକୁ ଗଲେ ନିହାତି କିଛି ମେହନତ ବା କିଛି କଷ୍ଟ କାମ କରିବାକୁ ପଡ଼ିବ ଭାଇ ଓଡ଼ିଶାରେ। ଆଉ ଦେଖିବା, ମୁଁ ଚେଷ୍ଟା ଚଲେଇଛି ଯେତିକି ବି ମୁଁ ଆପଣମାନଙ୍କୁ ନିହାତି ହେଲ୍ପ ପହଞ୍ଚାଇବା ପାଇଁ।
ଆଉ ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ରହିଲା, ଯେହେତୁ ଆଉ ନମ୍ବର ମୁଁ ଦେବିନି ଆପଣମାନଙ୍କୁ। କାହିଁକି ନମ୍ବର ଦେବିନି ତ ଦେଖନ୍ତୁ, ଆପଣ ବିଲକୁଲ ଭିଡ଼ିଓ ବି ଦେଖୁନାହାନ୍ତି, ଯେହେତୁ ଆପଣ ଖାଲି ପଚାରୁଛନ୍ତି ଭାଇ ନମ୍ବର ପାଇଲା ମାନେ ଆପଣମାନେ କଲ୍ କରୁଛନ୍ତି। ଆଉ କିଛି ନାହିଁ, କଲ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ଆଉ ଯେହେତୁ କହିଦେଲି, କାହିଁକି କହିଲି ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ତାକି ଜାଣନ୍ତୁ କେମିତି ଚାଷ ହେଉଛି, କେମିତି କରୁଛି ପୋଟଳ ଚାଷ। ଏସବୁର ତଥ୍ୟ କିଛି ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓ ପୁରା ଦେଖିବାକୁ ପଡ଼ିବ। ଆଉ ପୋଟଳ ବହୁତ ସବୁ ଭିଡ଼ିଓରେ ମୁଁ ପୋଟଳ ବାର୍ତ୍ତା ମୁଁ ଆପଣଙ୍କୁ ଦେଇଛି। ଆଉ ସମସ୍ତେ ଚାଷୀ ଭାଇମାନେ ଯେମିତି ଆମେ ଓଡ଼ିଶାରେ ଯେତିକି ଅଛନ୍ତି, ଯେତିକି ବି ସମସ୍ତେ ଯେମିତି ଆମେ ଏକ ହେଇପାରିବା, ଆଉ ସମସ୍ତେ ଯେମିତି ଏଇ ଓଡ଼ିଶାର ଚାଷ ନେଇକି, ଚାଷକୁ ନେଇକି ଆଗକୁ କେମିତି ଯିବା, ଏସବୁ ଚିନ୍ତା ମୁଁ ଆଗକୁ ଚଲେଇଛି। ଆଉ ଆପଣମାନଙ୍କ ବାକି ରହିଲା ଆପଣମାନଙ୍କ ସପୋର୍ଟ। ଆଉ ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ, ଯେତିକି ଯଦି ନୂଆ ଆସିଛନ୍ତି ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ, ତାକି ଆଉ ଭିଡ଼ିଓ ପୁରା ଦେଖନ୍ତୁ ଆପଣ ବି, ଆଉ ଶିଖନ୍ତୁ ଏଇ ଚାଷ କେମିତି ହେଉଛି। ଆଉ ଯଦି କିଛି ପାରୁନାହାନ୍ତି ମୋତେ କୁହନ୍ତୁ, କିଛି ମୁଁ ସାହାଯ୍ୟ ବି ଯୋଗାଇ ଦେବି। ନିହାତି ଚେଷ୍ଟା ଚଲେଇଛି ମୁଁ ବି ଯୋଗାଇବା ପାଇଁ ସାହାଯ୍ୟ, ଯେହେତୁ ଓଡ଼ିଶାର କ'ଣ କ'ଣ ଚାଷୀ ଭାଇମାନଙ୍କୁ ପହଞ୍ଚିବା ପାଇଁ କି ପହଞ୍ଚେଇବା ପାଇଁ ଏଇ ସାହାଯ୍ୟ ନିହାତି ମୁଁ ପହଞ୍ଚେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଦେଖିପାରୁଥିବେ ଆଜି ତ ଏଇ ଏତିକି କାମ ହେଲା ଭାଇ, ଅଳ୍ପ ଦୁଇଟା କୁଟା ଆଣିଥିଲି ଆଉ ଅଳ୍ପ ଦୁଇଟା ଦେଲି। ଦେଖିବା ଚେଷ୍ଟା ଚଲେଇଛି ମୁଁ, ଆହୁରି 4 ଦିନ ପରେ ଏଇଗୁଡ଼ା ସବୁ ଦେବାକୁ ପଡ଼ିବ। ପୁରା ଦେଖିପାରୁଥିବେ ପୁରା ଡଙ୍କ ବି ମାଡ଼ିଗଲାଣି, ପୁରା ମାଡ଼ି ମାଡ଼ି ଚାଲିଛି ଡଙ୍କ ବି। ଆଉ ପୋଟଳ ଆଉ ୟା ପରେ ଭିଡ଼ିଓ ଆପଣଙ୍କୁ ଦେବି ଗୋଟେ ପୋଟଳ ତୋଳିବା, ପୋଟଳ କେମିତି ତୋଳୁଛନ୍ତି, କେତେ ଆସୁଛି, କେତେ ଫଳ ଆଇଲାଣି। ଆଉ ଏଇ ମାସରେ ଏଇ ଡେଟ୍ର, ଆଜିର ଡେଟ୍ରେ ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓ। ୟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ତାହେଲେ ଚାଲନ୍ତୁ, ଆଜି ମୋତେ ଏଇଠି ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ। ତେବେ ଯାଏ ମୁଁ ଗୋଟେ ଭିଡ଼ିଓ ଆହୁରି ମୋତେ ଅପେକ୍ଷା କରିବ ଆପଣମାନଙ୍କୁ, ଯେହେତୁ ଏଇ ମାସରେ ଦେଖିବେ ଆଜି ହେଲାଣି ଆସିକି 9 କି 10 ହେଲାଣି ଆସିକି। ଆଉ ଆପଣମାନେ ନିହାତି ଦେଖିବେ 10 ତାରିଖ 11 ତାରିଖ ଭିତରେ ଆପଣମାନେ, ଯେହେତୁ ଭିଡ଼ିଓ ପୋଟଳ ତ ମାନେ ପୋଟଳ ବହିନୀ କରିବା, ମାନେ ବହିନୀ କରିବା ପୋଟଳ ଆପଣଙ୍କୁ ଦେଖେଇବି ନିହାତି। ତ ଚାଲନ୍ତୁ, ଯଦିଓ ନୂଆ ଆସିଥାନ୍ତି ନିହାତି ସବସ୍କ୍ରାଇବ୍ କରିକି ରଖିଦେବେ। ପୋଟଳ ସକାଳୁ ସକାଳୁ ତୋଳା ହେବ କାଲି। ତ ଚାଲ, ଏଇଠି ରହିଲି। ଜୟ ଯବାନ, ଜୟ କିଷାନ।